ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଲାଇଫ୍ ଅଫ୍ ସାଇ ବ୍ଲଗ୍କୁ। ଆଜି ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ନମସ୍କାର, ଜୟ ଜଗନ୍ନାଥ। ତ ଭଗବାନଙ୍କ ଉପରେ ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ଆଜି ମୁଁ ଆପଣଙ୍କୁ ମୋ ବ୍ଲଗ୍ରେ ପଖାଳର ରେସିପି ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଭଲ ଲାଗିଲେ ପ୍ଲିଜ୍ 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 ମୋର ନ୍ୟୁ ଚ୍ୟାନେଲ୍ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଇଏ ଦେଖନ୍ତୁ ଆମର ଫୁଲ ଗଛ। ଆଉ ଆଜି ଆମର ପଖାଳ ରେସିପି ପାଇଁ ଛତୁ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ଭାବିଲି ଆଜି ଆପଣଙ୍କ ସହିତ ପଖାଳ ରେସିପିଟି ସେୟାର କରିବି, ଆପଣମାନଙ୍କୁ ଭଲ ଲାଗିବ ଏବଂ ମୋତେ ବି ଭଲ ଲାଗିବ। ସେଥିପାଇଁ ମୁଁ ଟମାଟୋ ଭାଜି ନେଇଛି କି ପଖାଳ ଭାତରେ ତ ଟମାଟୋ ତ ନିହାତି ବହୁତ ବଢ଼ିଆ ଭଲ ଲାଗିବ। ମୋର ଟମାଟୋ ଭଜା ଏବେ ହେଇ ଆସିଲାଣି, ତାକୁ କାଢ଼ିଦେବି। ବାକି ସେଇ କରେଇରେ ତେଲ ଥିଲା, ତ ସେଥିରେ ପଞ୍ଚଫୁଟଣ ହେରିକା ପକାଇଲି, ଶୁଖିଲା ଲଙ୍କା ପକାଇଲି। ଫୁଟଣ ଫୁଟି ସାରିବା ପରେ ମୁଁ ରଖିଥିବା ପିଆଜକୁ କାଟିକି ରଖିଥିଲି, ତା ଦେହରେ ମୁଁ ବି ପିଆଜ ପକାଇବି। ପିଆଜକୁ ଟିକେ ଭାଜି ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ସେପଟେ ମୁଁ ଛତୁକୁ ବାଛିକି ଭଲସେ ଧୋଇକି ତା ଦେହରେ ହଳଦୀ ଗୋଳେଇକି ରଖିଦେଇଥିଲି। ଆମର ଦ୍ୱିପହର ଖାଇବା ପାଇଁ ସେପଟେ ଭାତ ବସିଗଲା, ଏପଟେ ପଖାଳ ଖାଇବା ପାଇଁ ଛତୁ ଭଜା ହେଉଛି, ଟମାଟୋ ଭଜା ହେଇସାରିଛି। ତ ପିଆଜ ଏବେ ଭାଜି ହେଇସାରିଲାଣି, ତା ଦେହରେ ମୁଁ ବାଛିକି ରଖିଥିବା ଛତୁକୁ ଏବେ ତା ଦେହରେ ମୁଁ ଆଡ଼୍ କରିଦେବି।
ଛତୁ ପକାଉଛନ୍ତି ଆମ ସାଇ।
ଛତୁକୁ ମୁଁ ପକାଇଦେଲି, ତାକୁ ଭଲସେ ଭାଜି ହେବା ପର୍ଯ୍ୟନ୍ତ ଛାଡ଼ିଦେବି।
ଏବେ ତା ଦେହରେ ଲୁଣ ପକାଇବା।
ତ ତା ଦେହରେ ମୁଁ ଲୁଣ ଏବେ ପକାଇ ଦେଇଛି କାହିଁକି।
ଲୁଣ ଗୋଟେ ଚାମଚ, ସେମିତି ନୁହଁ।
ଛତୁକୁ ଏବେ ଆମେ ଭାଜି ହେବା ପର୍ଯ୍ୟନ୍ତ ଛାଡ଼ିଦେବା।
ଗୋଟେ ଚାମଚ ଦେଖିକି।
ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗୁଥିବ। ତ ପ୍ଲିଜ୍ ସେଠି ବି ଆଉ ଥରେ ମୁଁ ଆପଣଙ୍କୁ କହୁଛି, ତ ପ୍ଲିଜ୍ ମୋ ଚ୍ୟାନେଲ୍ ବହୁତ ଭଲ ପାଆନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନିହାତି ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ କଲେ ତ ମୋର ନିଶ୍ଚୟ ଆଗ୍ରହ ବଢ଼ିବ। ଆପଣମାନେ କରୁନାହାନ୍ତି ତ ମୋତେ ବହୁତ କଷ୍ଟ ହିଁ ଲାଗୁଛି। ଦେଖନ୍ତୁ, ଆମର ଏବେ ଛତୁରୁ ପାଣି ବାହାରି ଆସିଲାଣି। ତ ମୁଁ ତାକୁ ଭାଜି ଦେଇଥିଲି, କ୍ୟାମେରା କେମିତି କଟିଯାଇଛି। ତ ଦେଖନ୍ତୁ, ଆମର ଏବେ ଛତୁ ଭଜା ପ୍ରସ୍ତୁତ ହେଇଗଲାଣି। ତ ଆଜିର ଆମର ଖାଇବା ହେଲା ପଖାଳ, ଆଳୁ ମିକ୍ସଚର ଚକଟା, ତା ଦେହରେ ଟମାଟୋ ପଡ଼ି ଚକଟା ପାଗ ହେବ, ଛତୁ ଭଜା। ଆଉ ଆଳୁ ଚକଟା ଦେହରେ ମୁଁ ପକାଇଥିଲି ରସୁଣ, ତେଲ, ଲଙ୍କା ଆଉ ପିଆଜ, ତା ଦେହରେ ଟମାଟୋ, ମିକ୍ସଚର। ଆପଣମାନଙ୍କୁ କାହାକୁ କେମିତି ପାଗ ଭଲ ଲାଗେ ନିହାତି କମେଣ୍ଟ କରି କହିବେ। ମୋତେ ତ ଏମିତି ବହୁତ ଭଲ ଲାଗେ। ତ ଆମର ଦ୍ୱିପହର ରୋଷେଇ ପାଇଁ ପ୍ରିପାରେସନ୍ ହେଉଛି ଆଜି ଛୁଇଁ ତରକାରୀ, ଭେଣ୍ଡି ଭଜା। ଆଉ ତାପରେ ଦେଖି ଚାଲନ୍ତୁ, ମୁଁ କହୁଛି ଆପଣ। କଲରା ଭଜା ବି ହେଇଛି, ଆପଣମାନେ ଆଗକୁ ଦେଖି ଚାଲନ୍ତୁ। ତ ଆଳୁକୁ ସିଝେଇକି ରଖିଦେଇଥିଲି, ଏପଟେ ଛୁଇଁ ହିଁ ଭାଜିବା ପାଇଁ ତାପରେ ତେଲ ଫୁଟଣ ପକାଇ ଦେଇଥିଲି, ଭଜା ପାଇଁ ଟିକେ ଛାଡ଼ିଦେବି। ତ ଆମର ଏବେ ଛୁଇଁ ତରକାରୀ ପ୍ରସ୍ତୁତ ହେଇଯାଇଛି। ଏବେ ଆମର ଆସିଛି ଘରକୁ ମଦୁରଙ୍ଗ ଶାଗ। ଦେଖନ୍ତୁ, ବହୁତ ଗୁଡ଼ିଏ ମଦୁରଙ୍ଗ ଶାଗ, ତା ସହିତ ପିତା ଶାଗ ବି ମଧ୍ୟ ଆସିଛି। ଏ ବାରି ପିଜୁଳି ବି ଆସିଛି, ଖଡ଼ା ଶାଗ ବି ଆସିଛି। ସବୁ ପ୍ରକାର ଶାଗ ହେଇଛି। ଆମ ବାରିରେ ବହୁତ ପ୍ରକାର ଶାଗ ହେଇଛି କାହିଁକି। ତ ଦେଖନ୍ତୁ, ତାକୁ ଏବେ ବଛା ବଛି କରିଦେଉଛି। ଏପଟେ କଲରା ଭଜା ବି ହେଇ ଆସିଲାଣି ଆମର। ଦ୍ୱିପହର ଖାଇବା ପାଇଁ ଏମିତି ସବୁ ପ୍ରିପାରେସନ୍ ଚାଲିଛି। ଆଉ ତ ଆପଣମାନଙ୍କୁ ଆଶା କରୁଛି ନିହାତି ଭଲ ଲାଗୁଥିବ। କେମିତି ଲାଗୁଛି ବି କମେଣ୍ଟ କରି କହିବେ। ଏପଟେ ଆମ ଚଢ଼େଇ ତା ବାହାରେ ବୁଲିଲେ ଖେଳୁଛି ଏବଂ ବୋବଉଛି। କେମିତି ତା ସାଉଣ୍ଡଟା ମ୍ୟୁଟ୍ ହୋଇଯାଇଛି, ମୁଁ ଆପଣଙ୍କୁ ଶୁଣେଇ ପାରିଲିନି। ଦେଖନ୍ତୁ, ତଳେ ବି ଚାଲୁଛି ସେ। ଏପଟେ ମଦୁରଙ୍ଗ ଶାଗ ଆମର ବଛା ହେଇକି ଧୁଆ ହେଇକି ରେଡ଼ି ହେଇଗଲା। ଏପଟେ ପିତା ଶାଗ ବି ବଛା ହେଇକି ରେଡ଼ି ହେଇଗଲା। ତ ଆଜି ଆମର ଖାଇବା ହେଇଛି ଛୁଇଁ ଆଳୁ ବଡ଼ି ବେସର। ଆପଣମାନଙ୍କୁ କାହାକୁ ଭଲ ଲାଗେ, ନିହାତି କମେଣ୍ଟ କରିକି କହିବେ। କଲରା ଭଜା ବି ହେଇଛି, ଛତୁ ଭଜା ବି ଅଛି, ଭେଣ୍ଡି ଭଜା ହେଇଛି। ତ ସେଥିପାଇଁ ଆଉ ମଦୁରଙ୍ଗ ଶାଗ ଆଉ ପିତା ଶାଗ ଆଜି ହେଇପାରିଲିନି। ତ ଆଜିର ଖାନା ଆମର ଭାତ, ଛୁଇଁ ଆଳୁ ତରକାରୀ।